କଟକର ନାଁ କାହିଁ କଟକ ହେଲା?
କଟକର ନାଁ କଟକ କାହିଁ ହେଲା? ତତେ ଗାଣ୍ଡି ମାଇଲା। ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ବନିଆ ହେଇଛି, କେହି ବି ଆକୁ ସିରିୟସ୍ ନିଅନ୍ତୁ ନାହିଁ।
ତମ ନାଁଟା କୁହ।
ମୋ ନାଁ ପେଲେଇ ପୁଅ।
ତମ ନାଁ?
ପେଲେଇ, ପେଲେଇ, ପେଲେଇ ପୁଅ, ପେଲେଇ ପୁଅ।
ଓ ମାଇ ଗଡ୍, କୋଉଠୁ ଆସିଛ?
ମାଳିସାହି, ମାଳିସାହିରୁ ଆସିଛି।
ତମେ ଏତେ କ୍ୟୁଟ୍ କେମିତି?
ବେଶୀ ହଲଉଛି ତ ସେଥିପାଇଁ ଟିକେ କ୍ୟୁଟ୍ ହେଇଯିବନି। ଆଗରୁ 2 ଥର ହଲଉଥିଲି, ଏବେ 3 ଥର ଲେଖା ହଲଉଛି, ଗୋଟେ ବେଶୀ କ୍ୟୁଟ୍ ହେଇଗଲାଣି।
ବଡ ହେଇକି କଣ ହବା ପାଇଁ ଇଚ୍ଛା, କଣ କରିବ ବୋଲି ଭାବିଛ?
ବଡ଼ ହେଇକି ମୋତେ ଜନି ସିନ୍ସ ହବାର ବହୁତ ଇଚ୍ଛା ଅଛି। ମୁଁ ଛୋଟବେଳୁ ଜନି ସିନ୍ସକୁ ବହୁତ ଦେଖି ଆସୁଛି।
ବଡିର କୋଉ ପାର୍ଟରେ ଝାଳ ବାହାରେନି?
ବିଆରୁ, ବିଆରୁ ଝାଳ ବାହାରେନି।
ଗୋଟେ ପାର୍ଟ ଅଛି ଯୋଉଠି ଝାଳ ବାହାରେନି।
ପାଣ୍ଡରୁ ତ ବୀଜ ବାହାରେ, ଆଉ ଜାଣିଥିବ, ଆଉ ତୁ ନଉଥିବ ନା।
ଗାଁରୁ ସହର ବୁଲୁଥାଏ, ମନ୍ଦିର ଯିବାକୁ ଡରୁଥାଏ।
ନା ନା ନା, ସେଟା ସେମିତି ନୁହଁ। ଗାଁରୁ ସହର ବୁଲୁଥାଏ, ତୋ କଥା ଭାବି ମୁଁ ହଲଉଥାଏ। ତ ଟିକେ ହାର୍ଡ କ୍ୱେଶ୍ଚିନ୍ ପଚାର, ମୁଁ ଟିକେ ଟ୍ୟାଲେଣ୍ଟେଡ ପିଲା।
ବାଳ ସୂର୍ଯ୍ୟ କିରଣ ହିତକରଣ ଭବତି, ତା ମାନେ କଣ?
ବାଣ୍ଡକୁ ବିଆରେ ପୁରେଇବ, ତାପରେ ବୀଜ ବାହାରିବ।
କ୍ୱେଶ୍ଚନ ହଉଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ତ ବୁଢା ଘଇତା।
ପୋଡ ପିଠା କେମିତି ଖାଆନ୍ତି?
ପୋଡ ପିଠା ତ ଆମ ଗାଁରେ ଗାଣ୍ଡି ପଟେ ପୁରେଇ ଖାଆନ୍ତି। ତମ ଗାଁରେ କୋଉ ପଟେ ଖାଆନ୍ତି ଟିକେ କମେଣ୍ଟ କରି କହିଲ। କହିଲୁ ତ ଗାଣ୍ଡି ଟିକେ ମୁଁ ପୋଡ ପିଠା ପୁରାଏ, ଆଗ ପୋଡ ପିଠା ଟିକେ ପୁରେଇ ତ ଗାଣ୍ଡିରେ ମୁଁ ପୁରାଏ। ପୋଡ ପିଠା କୋଉ ପଟେ ଖାଆନ୍ତି ବେଧ। ମ୍ୟାଡ଼ାମ, ମୁଁ ଉତ୍ତର ଠିକ ଠାକ ଦଉଛି ତ?
50 ଲାଗିଲା, ଏତେ ମଜା ଆସିଲାନି।
ବୋଲି କହିପାରିବାନି।
ତତେ ଗାଣ୍ଡି ମାଇଲା, 50-50 ଲାଗିଲା।
କୋଉ ଗଛରେ କାଠ ନଥାଏ?
ଆରେ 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 ଆରେ, ସେଟା କାଠ ନୁହଁରେ, ଏଇଟା ସେଟା ବାଣ୍ଡଟା, ବାଣ୍ଡରେ କାଠ ନଥାଏ।
ତମେ କୋଉଠୁ ଆସିଛ?
ମାଳିସାହି, ମାଳିସାହିରୁ ଆସିଛି।
ଭୁବନେଶ୍ୱରର ଏମପି କିଏ ଅଛନ୍ତି?
ଭୁବନେଶ୍ୱର ଏମପି ହେଉଛି ସାହୁ ଭାଉଜ।
ଓଡିଆରେ କଣ କୁହନ୍ତି ଏମପି କୁ?
ମାଳିସାହିର ପାଲା ମଣ୍ଡପ।
ରଜରେ ଟିକେ ଟିକେ ବର୍ଷା ହୁଏ।
ହଁ, ଟିକେ ଟିକେ ବର୍ଷା ହୁଏ।
ଗୋଟେ ପୋକ ଅଛି, ସେ ପୋକଟା ବାହାରେ ସେତେବେଳେ ସମସ୍ତେ ହାତରେ ଧରନ୍ତି।
ସେଠୁ ଟିକେ ଟିକେ ବର୍ଷା, ନାଲି ନାଲି ନା ଲାଲି ନାଲିଆ?
ରେଡ୍ କଲର, ରେଡ୍ କଲର ଗୋଟେ ପୋକ।
ଏ ସେଟା ବାଣ୍ଡଟା, ଛୋଟ ଛୋଟ ପିଲାଙ୍କ ବୁଲୁଥାଏ ନା, ଛୋଟ ଛୋଟ ପିଲାଙ୍କ ଛୋଟ ବାଣ୍ଡ, ତ ତାକୁ କାହିଁ ବାଟ ପୁରଉଥିଲୁ?
କଟକର ନାଁ କାହିଁ କଟକ ହେଲା?
କଟକର ନାଁ ବାଣ୍ଡ ଥିଲା, ବାଣ୍ଡଟା ତ ଗାଣ୍ଡିରେ ବସିଲା, ଆଉ କଣ ଦେବେ, ଆଉ କିଛି ଦେବାର ନଥିଲା, ସେଥିପାଇଁ କଟକ ଦେଲେ। କଟକର ନାଁ କଟକ କାହିଁ ହେଲା? ତତେ ଗାଣ୍ଡି ମାଇଲା।
ତମ କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ମୋ ବାଣ୍ଡ ବାଣ୍ଡ ମତେ ଜମା ଛୋଡ଼ିବ ନା ମାଇକି, ଏଇଠି ଷ୍ଟେଜ ଉପରେ ଗେଇଁ ଦେଇବ ଜାଣିଛୁ।
यही पटक के चोद देंगे, चल निकल मादर चोद।
ଓଡ଼ିଶାର ସର୍ବପୁରାତନ ସହର କୋଉଟା?
ମାଳିସାହି।
କେତେ ବର୍ଷ ହେଇଗଲା?
100 ବର୍ଷ ହେଲାଣି ବୋଧେ ମାଳିସାହି ଚାଲିଛି ଆଉ ମତେ।
ଭାରତର ସବୁଠୁ ଛୋଟ ରାଜ୍ୟର ନାଁ କଣ?
ବେଧେଇପୁର।
ଅଲିମ୍ପିକ ଜାଣିଛ? ପାରା ଅଲିମ୍ପିକ କଣ ସେଟା?
ପାରାଙ୍କ କୁନି କୁନି ବାଣ୍ଡ ତ ଗାଣ୍ଡିରେ ବସିବ, ସେଇଗୁଟାକ ପାରା ଅଲିମ୍ପିକ। ମା ଆଜ୍ଞା ରାଣ୍ଡି।
ରାତ୍ରି ଚୋର ମାନେ କଣ ଜାଣିଛ?
ଖାଲି ଜାଣିଛି, ଏ ଦେଖିଛି ରାତ୍ରି ଚୋରକୁ।
ଦିଟା ପ୍ରାଣୀର ନାଁ କୁହ।
ଗୋଟେ ହେଲା ବିଆ, ଗୋଟେ ହେଲା ବାଣ୍ଡ। ସେଇ ତ ରାତିରେ ବୁଲିକିରି ଖାଲି ହଳ କରୁଥାଏ ବିଲ ଆଉ।
ଆଉ କୋଉଠି ଏୟାରପୋର୍ଟ ଅଛି ଓଡିଶାରେ?
ତ ବିଆରେ ଗୋଟେ ଏୟାରପୋର୍ଟ ଅଛି, ତୁ ଦେଖିନୁ? ସେଠି ଯେଉଁଠି ବସ୍ ଚାଲେ, ବସ୍ ଚାଲେ ବେଳେ ବେଳେ ରାତି 2ଟାରେ ବୋଧେ ପ୍ଲେନ୍ ପଶେଇ ତା ଭିତରକୁ ବୋଧେ ଆଉ।
ये बड़ी अच्छी बात कही आप।
ରାବଣ ଆସିଥିଲେ ସୀତାଙ୍କୁ ହରଣ କରିବାକୁ, ସେତେବେଳେ ରାମଚନ୍ଦ୍ର କୁଆଡେ ଯାଇଥିଲେ?
ରାବଣ ତୋତେ ଗେହିଁବାକୁ ଆସିଥିଲା, ସୀତାକୁ ନ ଦେଇକି ତେତେ ଗେହିଁ ଦେଇ ପଳେଇଥିଲେ ଭଲ ହେଇଥାନ୍ତା। ମୋ ଅଡ଼ିସନଟା କେମିତି ଲାଗିଲା ସମସ୍ତେ କମେଣ୍ଟରେ କୁହ, ଆଉ ଲାଇକ୍ କର, କମେଣ୍ଟ କର, ସେୟାର କର। ଯାହା କମେଣ୍ଟରେ ବି ବେଶୀ ଲାଇକ୍ ଆସିବ ତାକୁ ମୁଁ 1000 ଟଙ୍କାର ଫୋନ୍ପେ କରିବି। ତ ଫୋନ୍ପେ ନମ୍ବର ମୋତେ ପର୍ସନାଲି ମେସେଜ୍ କରିବ, ମୋତେ 1000 ଟଙ୍କା ଫୋନ୍ପେ କରିବି। ଓକେ, ଚାଲ ବାଏ।
We'll go through.
Through the highways, till my shadow turns to sun rays. And